ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ପୌରପାଳିକା ପକ୍ଷରୁ ଅନୁଷ୍ଠିତ ହେଲା ସମ୍ବର୍ଦ୍ଧନା ଉତ୍ସବ। ପୌର ପରିଷଦ ଏବଂ ସହରବାସୀଙ୍କର ସହଭାଗିତାରେ ବାଲେଶ୍ୱର ମ୍ୟୁନିସିପାଲିଟି 1 ନମ୍ବର ସ୍ଥାନରେ ପହଞ୍ଚି ପାରିବ ବୋଲି କହିଲେ ଅତିଥି। ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ସମ୍ବର୍ଦ୍ଧନା ପର୍ବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ସବିତା ସାହୁ ଅଧ୍ୟକ୍ଷତା କରିବା ସହ ବାଲେଶ୍ୱର ପୌରାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ଆମ ପ୍ରିୟ ବାଲେଶ୍ୱର ମ୍ୟୁନିସିପାଲିଟି ଦ୍ୱିତୀୟ ସର୍ବାତ ପୌରପାଳିକା ଅଟେ। ଏହା 1876 ମସିହାରେ ଲୋକଙ୍କର କଲ୍ୟାଣ ଓ ନିଜ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ତଥା ସେଲ୍ଫ ଗଭର୍ଣ୍ଣମେଣ୍ଟର ମାଧୁର୍ଯ୍ୟତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍ଥାପନ କରାଯାଇଥିଲା। ଏହାର ଲକ୍ଷ୍ୟରେ ଆମେ ଦୃଢ଼ ଆଗେଇ ଚାଲିଛୁ। ବାଲେଶ୍ୱର ସହରାଞ୍ଚଳକୁ ସରସ ସୁନ୍ଦର କରିବା ପାଇଁ ସତତ ପ୍ରଯତ୍ନ କରିଅଛୁ। ଫଳସ୍ୱରୂପ ବାଲେଶ୍ୱର ମ୍ୟୁନିସିପାଲିଟି ଓଡ଼ିଶାର ସ୍ୱଚ୍ଛ, ଭାରତର ତୃତୀୟ ସ୍ଥାନ ଅଧିକାର କରିଛି ଏବଂ ଆଗକୁ ଆମେ ଆଗେଇ ଚାଲିଛୁ। ଗାନ୍ଧୀ ସ୍ମୃତି ଭବନ ଓ ଟାଉନ ହଲକୁ ଶୀତତାପ ନିୟନ୍ତ୍ରିତ ଗୃହରେ ପରିଣତ କରିବା ଲକ୍ଷ୍ୟ ରଖିଛୁ। ବାଲେଶ୍ୱରକୁ ସିସି କ୍ୟାମେରାର ପରିସର ଅନ୍ତର୍ଭୁକ୍ତ କରି ସାମାଜିକ କାର୍ଯ୍ୟ, ଅପରାଧ ନିୟନ୍ତ୍ରିତ କରିବାର ଯୋଜନା କରିଅଛୁ। ଖୁବ୍ ଶୀଘ୍ର ନୂତନ ଆଧୁନିକ କାଉନସିଲ ଗୃହ ନିର୍ମାଣ କରାଯିବାର ବ୍ୟବସ୍ଥା କରାଯାଉଛି। ପରିମଳ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ତଥା ଉନ୍ନତ ମାନର ରାସ୍ତା, ଡ୍ରେନେଜର ବ୍ୟବସ୍ଥା କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସ୍ୱାୟତ୍ତ ଶାସନ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିବା ସହ ବାଲେଶ୍ୱର ପୌରପାଳିକାକୁ 1 ନମ୍ବର ସ୍ଥାନରେ ପହଞ୍ଚାଇବାକୁ ପୌର ପରିଷଦ ସମେତ ସହରବାସୀଙ୍କର ସହଭାଗିତାର ଆବଶ୍ୟକ ରହିଛି ବୋଲି ସେ କହିଥିଲେ।
ପରିମଳ ଏବଂ ପାନୀୟ ଜଳ ଏବଂ ଡ୍ରେନେଜ ଏବଂ ରାସ୍ତା, ତା ସଙ୍ଗେ ସଙ୍ଗେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ କିଭଳି ଆମେ ସୁଚାରୁ ରୂପେ କାର୍ଯ୍ୟ କରିବୁ ଏବଂ ପ୍ରତ୍ୟେକଟି ନାଗରିକ, ପ୍ରତ୍ୟେକଟି ବାଲେଶ୍ୱର ମ୍ୟୁନିସିପାଲିଟିର ପ୍ରତ୍ୟେକ ନାଗରିକ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଏ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଓଡ଼ିଶାରେ 1 ନମ୍ବର ମ୍ୟୁନିସିପାଲିଟି କରିବାରେ ଆମେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ଏବଂ ସମସ୍ତ ନାଗରିକମାନଙ୍କୁ ମୋର ଅନୁରୋଧ।
ପୌରପାଳିକା ନିର୍ବାହୀ ଅଧିକାରୀ ତଥା ବାଲେଶ୍ୱର ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଏଥିରେ ଯୋଗଦେଇ ସ୍ୱାୟତ୍ତ ଶାସନ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଯେଉଁ ଏଜେଣ୍ଡା ସେ ଆପଣଙ୍କ ପାଖରେ ଆଜି ଏଠି ରଖିଛନ୍ତି, ଅତି କମରେ ତାଙ୍କ ଟେନ୍ୟୁର ଭିତରେ ସେ ସେଗୁଡ଼ିକୁ ସେ ଅତ୍ୟନ୍ତ ସଫଳତାର ସହିତ କାର୍ଯ୍ୟକାରୀ କରିବେ। ଏବଂ ମୋର ଯେତିକି ଦିନର ଅଭିଜ୍ଞତା, ବାଲେଶ୍ୱର ମ୍ୟୁନିସିପାଲିଟି ଉପରେ ଯେଉଁ ନକାରାତ୍ମକ ଚିନ୍ତାଧାରା ସାଧାରଣ ଲୋକଙ୍କର ଅଛି, ଆପଣ ପ୍ରତିଦିନ ଖବରକାଗଜ ପୃଷ୍ଠା ଉଠେଇବେ, ବାଲେଶ୍ୱର ମ୍ୟୁନିସିପାଲିଟି ବିପକ୍ଷରେ କିଛି ନା କିଛି ଖବର ପ୍ରତିଦିନ ପ୍ରକାଶିତ ହୁଏ। ମୁଁ ସର୍ବପ୍ରଥମେ ଆଶା କରିବି ଯେ ଅତି କମରେ ସେଇ ଯେଉଁ ନକାରାତ୍ମକ ଚିନ୍ତାଧାରାକୁ ଆମେ ପରିବର୍ତ୍ତନ କରି କେମିତି ଲୋକଙ୍କ ଭିତରେ ଗୋଟେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିପାରିବା ଏବଂ ଅତି କମରେ ବାଲେଶ୍ୱର ମ୍ୟୁନିସିପାଲିଟି ପ୍ରତି ଲୋକ କେମିତି ତାଙ୍କର ଆସ୍ଥା ବଢ଼ିବ, ବିଶ୍ୱାସ ବଢ଼ିବ ଏବଂ ସେମାନେ ଅନୁଭବ କରିବେ ଯେ ହଁ, ପ୍ରକୃତରେ ବାଲେଶ୍ୱର ମ୍ୟୁନିସିପାଲିଟି ଆମ ପାଇଁ ସବୁବେଳେ ସଜାଗ ଅଛି।
ଏହି ଅବସରରେ ପୂର୍ବତନ ପୌରାଧ୍ୟକ୍ଷ ତପନ ଚକ୍ରବର୍ତ୍ତୀ, ସୁଜାତା ଦାସ ଏବଂ ଆଲୋକ କୁମାର ସାହୁଙ୍କ ସମେତ ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, ପୌରପାଳିକା ସିଡିପିଓ ସବିତା ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରେଷ୍ଠ ସ୍ୱଚ୍ଛ ସାଥୀ, ଅଙ୍ଗନବାଡି କର୍ମୀ, ସହାୟିକା ଏବଂ ସୁପରଭାଇଜର, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ। କାଉନସିଲରମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।